ଦୁର୍ଗମ ଅଞ୍ଚଳକୁ ଯାଇ କାଦୁଅ ରାସ୍ତାରେ ଫସିଗଲେ ବିଡିଓ। କେନ୍ଦ୍ର ସରକାର ବିଭିନ୍ନ ରାସ୍ତାକୁ ମୁଖ୍ୟ ରାସ୍ତା ସହ ଯୋଡ଼ିବା ନେଇ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କିଛି କର୍ମଚାରୀଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏବେ ପର୍ଯ୍ୟନ୍ତ ମାଓ ଉପଦ୍ରୁତ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଭଲ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନଥିବା ସହ ପୂର୍ବ ସରକାର ମଧ୍ୟ ଗାଁ ଗହଳି ଲୋକଙ୍କ ହିତ କଥା କହୁଥିବା ବେଳେ ବିଜେଡି ସରକାର ସମୟରେ ମଧ୍ୟ ସେମିତି କିଛି ଦୁର୍ଗମ ଅଞ୍ଚଳମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିବାରେ ସରକାର ବିଫଳ ହେଉଥିବାର ନଜର ଆଗରୁ ରହିଛି। ତେବେ ଗ୍ରୀଷ୍ମ ଓ ଶୀତ ସମୟରେ ଯେମିତି ସେମିତି କାର୍ଯ୍ୟ ଚାଲୁଥିବା ବେଳେ ବର୍ଷା ଦିନେ ଗାଁ ଗହଳିର ଲୋକେ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହୋଇ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ଠାରୁ ବ୍ଲକ ଓ ଜିଲ୍ଲା ସ୍ତରରେ ସମସ୍ୟା ଜଣାଉଥିବା ବେଳେ ସେମାନଙ୍କ ପାଖକୁ କୌଣସି କାର୍ଯ୍ୟରେ ସରକାରୀ ଅଧିକାରୀମାନେ ଯାଇ କାଦୁଅରେ ଫସି ଯାଇଥିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ। ତେବେ ବୈପାରିଗୁଡ଼ା ବିଡିଓ ଭାସ୍କର ଚନ୍ଦ୍ର ସାହୁ ବାଘଝୋଲ ଗାଁକୁ କୌଣସି ଏକ କାର୍ଯ୍ୟରେ ଯାଇ କାଦୁଅରେ ଫସି ଯାଇଥିବାର ଦେଖିବାକୁ ମିଳିଛି। ବୁଧବାର ଦିନ ରାତି ସମୟରେ ମଧ୍ୟ ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଯାଇପାରିନଥିବା ଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।